ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇ ବଦଲା ନେଲା ଟିମ୍ ଇଣ୍ଡିଆ। ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ 84 ରନ୍, ସାରା ଦେଶରେ ସେଲିବ୍ରେସନ। କାଲି ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ ଦ୍ୱିତୀୟ ସେମି ଟକ୍କର। ୱିନର୍ସ ଫାଇନାଲରେ ଭାରତର ଟ୍ରଫି ଲଢ଼େଇ। ସୁପର ସଣ୍ଡେରେ ରୋହିତ ବ୍ରିଗେଡର ସୁପର ଶୋକୁ ଅପେକ୍ଷା। ତେଜିଲା ପଞ୍ଚାୟତରାଜ ଦିବସ ପଲିଟିକ୍ସ। ଏପ୍ରିଲ 5ରେ ନୁହେଁ, 24ରେ ପଞ୍ଚାୟତରାଜ ଦିବସ ପାଳନ ନେଇ ସରକାରଙ୍କ ନିଷ୍ପତ୍ତି ପରେ ତାତିଲା ବିଜେଡି। ବିମାନ ବନ୍ଦର ଆଗରେ ବିକ୍ଷୋଭ କରି ଗର୍ଜିଲା ଦଳ। ସେପଟେ କାଲି ବିଜୁ ଜୟନ୍ତୀ ଉତ୍ସବରେ ସାମିଲ ହେବାକୁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି, ନିନ୍ଦା କଲା ବିଜେଡି। କଟକ ଜିଲ୍ଲା ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେଲେ ଦୁର୍ବୃତ୍ତ। ଭଦ୍ରେଶ୍ୱର ଥାନା ଉମର ହନୁମାନ ଛକରେ ଥିବା ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲେ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ସେପଟେ ପ୍ରେସମିଟ୍ କରି ଘଟଣାକୁ ନିନ୍ଦା କଲା ବିଜେଡି। ହାତୀର ଚିକିତ୍ସା ପାଇଁ ଯାଇଥିବା ବେଳେ ପଶୁ ଡାକ୍ତରଙ୍କୁ ଦଳିଦେଲା ହାତୀ। ବାଲେଶ୍ୱର କୁଲଡିଆ ଅଭୟାରଣ୍ୟ ରୁଚିଆରେ ଅଘଟଣ। ହାତରେ ଲାଗିଛି ଗଭୀର ଆଘାତ। ଗୁରୁତର ଚିକିତ୍ସା ଅଧିକାରୀ ଡାକ୍ତରଖାନାରେ ଭର୍ତ୍ତି। ଖୋଲୁଛି Gandhamardan loading agency cooperative society କେଳେଙ୍କାରୀ। ବିଜେଡି ନେତା ରାଜା ଚକ୍ରଙ୍କ 12 ଠିକଣାରେ ଇଓଡବ୍ଲ୍ୟୁର ଚଢ଼ାଉ। ପତି ପତ୍ନୀଙ୍କ ନାଁରେ ଥିବା ବିଭିନ୍ନ ଟ୍ରାନ୍ସପୋର୍ଟ କମ୍ପାନୀର 24ଟି ପରିବହନ ଗାଡ଼ି, 2ଟି ଦାମୀ କାର ସହିତ 25ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ତେଜିଲା ଯାତ୍ରାକଳି। କାହିଁକି କଣ୍ଟ୍ରାକ୍ଟ ଭାଙ୍ଗିଲେ ପୀୟୁଷ? ସିଂହବାହିନୀ ଅପେରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ଅଭିଯୋଗର 4 ଦିନ ପରେ ମୁହଁ ଖୋଲିଲେ ଅଭିନେତା ପୀୟୁଷ ତ୍ରିପାଠୀ। କହିଲେ, ଚୁକ୍ତି ମୁତାବକ ନେଇଥିବା ଟଙ୍କା ଫେରାଇ ଦେଇଛି। ସେପଟେ ସଞ୍ଜୀବଙ୍କ ଶେଷ କଥା, ଚୁକ୍ତି ମୁତାବକ ପୀୟୁଷ କାମ କରିବେ, ନହେଲେ ଆଇନର ଆଶ୍ରୟ ନେବେ।